ହ୍ୟାଲୋ ଏଭ୍ରିୱାନ୍। ତ ଦେଖିପାରୁଥିବେ ଆପଣମାନଙ୍କର କିଛି ଦିନ ଆଗରୁ ମୁଁ ଅଲରେଡ଼ି ଆପଣଙ୍କର ପିଇଓର ଡିଟେଲ୍ ଉପରେ ଜିନିଷ ଆଣିଥିଲି, ଯେମିତିକି ଆପଣମାନେ ଦେଖିଥିବେ ଷ୍ଟ୍ରାଟେଜିକୁ ନେଇକିନା। ଆପଣ ସେଥିରୁ ବହୁତ ଜଣ କହିଲେ କି ଜିକେକୁ ନେଇକି ମ୍ୟାଡ଼ାମ୍ ପର୍ଟିକୁଲାରଲି ଆପଣ କୁହନ୍ତୁ, କାରଣ ଯେହେତୁ ମୋର ସବଜେକ୍ଟ ଏକ୍ସପର୍ଟିଜ୍ ଜିକେ ରହୁଛି, ଜିକେ ଜିଏସ୍, ତ ନ୍ୟାଚୁରାଲି ଆମେ କଥା ହେବା ଆଜି ଟିକେ ଜିକେ ବିଷୟରେ, କ'ଣ କେମିତି କଲେ ହେବ, କେଉଁ ବହି ଫଲୋ କଲେ ହେବ। ତ ନ୍ୟାଚୁରାଲି ଆପଣ ଗୋଟେ ଆଇଡ଼ିଆ ବି ନେବେ, ତା ସହିତ ଆମେ ଆଗକୁ ଆକର୍ଡ଼ିଂଲି ପ୍ଲାନ୍ କରିପାରିବା ପ୍ରପର୍। ଯେହେତୁ ଆପଣଙ୍କର କିଛି ଦିନ ରହୁଛି ହାତରେ, ଏନି ଟାଇମ୍ ଆପଣଙ୍କର ନୋଟିଫିକେସନ୍ ଆସିପାରେ। ଆଉ ଏଇଟା ଗୋଟେ ଖରାପ ହିସାବରେ ଆପଣ ନେବା କଥା ନୁହଁ। ଯେଉଁମାନେ ବି ଏଠି ନେଗେଟିଭିଟି ପାଇଁ ଅଛନ୍ତି କି ନାଇଁ ଏଇଟା ତ ହେବନି, ବେକାରରେ କହୁଛନ୍ତି ମ୍ୟାଡ଼ାମ୍, ଆପଣମାନେ ଡେଫିନେଟଲି ଭିଡ଼ିଓକୁ ସ୍କିପ୍ କରିପାରିବେ। ଯେଉଁମାନେ ଏଠି ଆଶାୟୀ ଅଛନ୍ତି, ଯେଉଁମାନେ ଜେନୁଇନଲି ଚାହୁଁଛନ୍ତି କି ୟେସ୍ ଆଗକୁ ଚାନ୍ସ ଅଛି, ଆଗକୁ ଆସିବ ଭ୍ୟାକେନ୍ସି, ତ ଡେଫିନେଟଲି ଆମେ ଚାଲନ୍ତୁ ଡିସ୍କସନ୍ କରିନେବା। ତ ଏଠି ଯଦି ମୁଁ କହିବି ଆପଣଙ୍କୁ ପ୍ରଥମ ଥର ପାଇଁ, ଇଏ ରହିଲା ଆପଣଙ୍କର ନୋଟିସ୍, ଯେଉଁଟା ମୁଁ କହିଥିଲି, ଯେଉଁଟା ଲେଟର ଥିଲା ଆପଣଙ୍କର। ଏଥିରେ ପିଇଓ ପାଇଁ ଡାଇରେକ୍ଟଲି ରିକ୍ରୁଟମେଣ୍ଟ ଆସିବ ବୋଲି ଅଲରେଡ଼ି କୁହାଯାଇଛି, ଯେଉଁଥିରେ କି 1500 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ଦେନ୍ ଯଦି ମୁଁ ନେକ୍ସଟ କହିବି ଆପଣଙ୍କର ଏଠି ପିଇଓ ପାଇଁ ମୁଁ ଆପଣଙ୍କୁ କହିଥିଲି କ'ଣ କ'ଣ ଜିନିଷ ରହୁଛି। ଲାଷ୍ଟ ପ୍ରିଭିୟସ୍ ଯାହା ବି ଆସିଥିଲା ସେଥିରେ ଦୁଇଟାଙ୍କ ମିଶିକି ଆସିଥିଲା ଆପଣଙ୍କର ନୋଟିଫିକେସନରେ। ଆମେ ଏଠି ଖାଲି ପିଇଓ ବିଷୟରେ ଦେଖୁଛେ। ତ ନ୍ୟାଚୁରାଲି ଆପଣଙ୍କର ଏଠି ପିଇଓର ଲାଷ୍ଟ ଟାଇମ୍ ଯେଉଁଟା ଆସିଥିଲା, ମୁଁ ଯେଉଁ ଆପଣଙ୍କୁ +2 କି +3 ହେବ ତା ବିଷୟରେ ବି ଭିଡ଼ିଓ ଆଣିଛି, ନିହାତି ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ଦେଖିପାରିବେ। ଆଉ ଏବେ ଆପଣଙ୍କର ଆସିବି ଗଲା ଲେଟର କି ମାନେ ଲେଟର ତ ନୁହଁ, କିନ୍ତୁ ଆପଣଙ୍କର ଯେହେତୁ ଯାହା ବି ପୁରୁଣା କ୍ଲିପିଂ ଥାଉ ପଛେ ପେପର କ୍ଲିପ୍ରେ ଆପଣଙ୍କର ମାନେ କୁହାଯାଇଛି କି +3 ହିଁ ମେନଲି ଏଲିଜିବଲ୍ ରହିବେ। ତ ଯାହା ବି ହେଲେ ପ୍ରିଭିୟସ୍ ଇୟର ନୋଟିଫିକେସନ୍ ଯଦି ମୋର +2 ଥିଲା, +3 ମାନେ +2 ହିଁ ମେନଲି ଥିଲା, ଆଉ ତାପରେ ଯଦି ପେପର କ୍ଲିପିଂରେ +3 ଆସିଛି, ତ ନ୍ୟାଚୁରାଲି ମୋର +3କୁ ମୁଁ ମେନ୍ ନେଇକି ଚାଲୁଛି। କିନ୍ତୁ ମୁଁ ଷ୍ଟିଲ୍ କହିବି କି ଯାହା ବି ଡିଟେଲ୍ ନୋଟିଫିକେସନ୍ ଆସିଲା ପରେ ହିଁ ଆପଣମାନେ କନଫର୍ମ ହେଇପାରିବେ, ଯେଉଁମାନେ ଖାସ କରି +2ରେ ଅଛନ୍ତି ଏବେ, ଠିକ୍ ଅଛି। ତ ଏବେ ପାଇଁ +3 ମୁଁ ଏଠି କହୁଛି, ବଟ୍ ଆପଣ ଜାଣିବେ କି 21 ଇୟର୍ସରୁ ଲେଖା ହେଇଛି ଆଣ୍ଡ ନିହାତି ଏଇଟା ହେଉଛି 38, ଆପଣଙ୍କର 41 ବି ହେଇପାରେ। କିନ୍ତୁ ଇଏ ଆମେ ନେବୁ କ୍ୟାଟେଗୋରୀ ଯଦି କରିବା ପ୍ରଥମ ଜାନୁଆରୀ, 1 ଜାନୁଆରୀ 2026 ହିସାବରେ ଆମେ ସେ ଅନୁସାରେ କାଲକୁଲେଟ୍ କରିକି ନେବା, ଠିକ୍ ଅଛି। ତ ଡିଟେଲ୍ ନୋଟିଫିକେସନ୍ ହିସାବରେ ଆମେ ତାକୁ କରିବା, କିନ୍ତୁ ଏବେ ଚାଲନ୍ତୁ ଡିସ୍କସନ୍ କରିନେବା ଯେଉଁମାନେ ବି ଏଠି ପଢ଼ୁଛନ୍ତି କଣ୍ଟିନ୍ୟୁଅସଲି ତାଙ୍କ ପାଇଁ କ'ଣ। ତ ଆମେ ଜାଣିଛୁ ଅଲରେଡ଼ି ଆପଣଙ୍କର ସିଲାବସ୍ କ'ଣ ଅଛି। ସିଲାବସ୍ରେ ଆପଣ ଦେଖିପାରିବେ ଜିକେରେ ଆପଣଙ୍କର 35ଟା ରହୁଛି, ରିଟେନ୍ ଟେଷ୍ଟରେ ଆପଣଙ୍କର 35 ମାର୍କ ରହୁଛି, ମ୍ୟାକ୍ସିମମ୍ 3 ଘଣ୍ଟାର ଯେଉଁ କ୍ୱେଶ୍ଚିନ୍ ରହୁଛି, 3 ଘଣ୍ଟାର ପେପର ରହୁଛି। ଏଠି ଡେଫିନେଟଲି ଆପଣଙ୍କର କ'ଣ ହେଉଛି, ରିଟେନ୍ ଟେଷ୍ଟରେ 35 ମାର୍କ ରହୁଛି ଜିକେ। ଆମେ ୟାରି ବିଷୟରେ ଆଜି ଆମେ ଚର୍ଚ୍ଚା କରିବା, କାରଣ ଆପଣଙ୍କର 180ଟି କ୍ୱେଶ୍ଚିନ୍, 180 ମାର୍କ ରହୁଛି 3 ଘଣ୍ଟା ପାଇଁ, ଠିକ୍ ଅଛି। ତାମାନେ ଜିକେ ମୁଁ ଯଦି ଗୋଟେ ଜିନିଷ କହିବି, ବାକି ସବୁ ସବଜେକ୍ଟରେ ଆପଣ ଗୋଟେ କ୍ଲାରିଟି ଆଣିପାରିବେ, କିନ୍ତୁ ଜିକେ ଗୋଟେ ସବଜେକ୍ଟ ଯେଉଁଥିରେ ଆପଣ ପୁରା 100% କହିପାରିବେନି କି ୟେସ୍ ଏତିକି ପଢ଼ିଦେଲେ ହେଇଯିବ ହିଁ ହେଇଯିବ। ତା ମାନେ ଆମେ ହେଉଛି 100%ରୁ ଟିକେ କମ୍, କମ୍ ସେ କମ୍ ତା ସରାଉଣ୍ଡିଂର ଆଇଡ଼ିଆ ନେଇପାରିବା କି ଏଇଭଳି ଭାବରେ ପଢ଼ିଲେ ହୁଏତ ଆମେ ମ୍ୟାକ୍ସିମମ୍ ସ୍କୋର କରିପାରିବା। ଇଏ ହେଉଛି କଥା। ଯଦି ମୁଁ କହିବି ପ୍ରିଭିୟସ୍ ଆପଣଙ୍କର ଏଥିରେ ସିଲାବସ୍ ଦେଇଥିଲା, ଏଇଟା ଜିକେରେ ଆପଣଙ୍କର ଦେଇଥିଲା ହିଷ୍ଟୋରିକାଲ ଇଭେଣ୍ଟ ଦେଇଥିଲା, ଡେଟ୍ସ, ପର୍ସନାଲିଟି, ପ୍ଲେସେସ୍ ହେଲା, ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍ ହେଲା, states, countries and institution with headquarter ଦେଲା, ବୁକ୍ସ ଆଣ୍ଡ ଅଥର୍ସ ଦେଲା, ଦେନ୍ ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ ଆଉ ଡିସ୍କଭରି ଦେଉଛି, ଦେନ୍ ସିମିଲାରଲି କରେଣ୍ଟ ଇଭେଣ୍ଟସ୍ ମାନେ ଆପଣଙ୍କର କରେଣ୍ଟ ଆଫେୟାର୍ସ ରିଲେଟେଡ୍ ଜିନିଷ ବି ରହୁଛି, ଆଉ ମ୍ୟାଚିଂ କ୍ୱେଶ୍ଚନ୍ସ ରହୁଛି ମିସଲାନିୟସ୍ ଟାଇପ୍। ଯେତେବେଳେ ବି ଆପଣଙ୍କର ନୋଟିଫିକେସନ୍ ମାନେ ଆପଣଙ୍କର ଏଥିରେ ଡାଇରେକ୍ଟଲି ଦେଇଦେଉଛି ମିସଲାନିୟସ୍ ଟାଇପ୍, ମାନେ ଆପଣ ଜାଣନ୍ତୁ ମଲ୍ଟିପଲ୍ ଜିନିଷ ରହିବ। ଆଉ ଯେହେତୁ ଏଠି ହିଷ୍ଟୋରିକାଲ ଇଭେଣ୍ଟ ମାନେ ଆପଣ ଜିଏସ୍ ପାର୍ଟ କହିବେ, ଆପଣଙ୍କର history part ହିଁ ମେନଲି ରହୁଛି, ଠିକ୍ ଅଛି।
Hello, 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 hello everyone.
ଏଠି ହିଷ୍ଟ୍ରି ପାର୍ଟ ଆପଣଙ୍କର ମେନ୍ ରହିବ, ତା ସହିତ ଜୋଗ୍ରାଫି ଯେଉଁ ରହୁଛି, ଏଠି ଫ୍ୟାକ୍ଟସ୍, ଏଠି ଦେଖିପାରୁଛନ୍ତି ଫ୍ୟାକ୍ଟସ୍ ବେସିସ୍ ମେନଲି ରହୁଛି। ତେଣୁ ଷ୍ଟାଟିକ୍ ଜିକେ ଆମେ ନିହାତି ଭାବରେ ଭାବିବା କି ଇଏ ମେନଲି ଆପଣଙ୍କର ଷ୍ଟାଟିକ୍ ଜିକେ କଥା କହୁଛି। ତା ସହିତ ଏଥିରେ ଦେଖୁଛନ୍ତି କଣ୍ଟ୍ରି, କ୍ୟାପିଟାଲ ଏଗୁଡ଼ା ସବୁ ରହିଲା, ଏଗୁଡ଼ା ସବୁ ବୁକ୍ସ ଆଣ୍ଡ ଅଥର୍ସ ହେଇଗଲା। ଏଠି ମୋର ହାଲକା ଫୁଲକା ସାଇନ୍ସର ଟିକେ ପାର୍ଟ ରହୁଛି, ଆମେ ଯେମିତିକି କିଏ ଆପଣଙ୍କର ସାଇଣ୍ଟିଷ୍ଟ ଅଛନ୍ତି, ମାନେ ଡିସ୍କଭରି ଏଟା କିଏ କରିଛନ୍ତି, କିଏ ଏଟା ଇନଭେଣ୍ଟ କରିଛନ୍ତି, ସେଇଭଳିଆ ଜିନିଷ ରହୁଛି। ତା ସହିତ କରେଣ୍ଟ ଆଫେୟାର୍ସ ମେନଲି ରହୁଛି।
Hello, hello, hello. ଟିକେ ମୁଁ ସମସ୍ତେ ସାଙ୍ଗେ ସାଙ୍ଗେ କନଫର୍ମ କରେଇଲ, ଭଏସ୍ ଆସୁଛି ନା ନାହିଁ?
ତେଣୁ ମିସଲାନିୟସରେ ବାକି ଯାହା ଗଲା ଆଉ ଠିକ ଅଛି। ତେଣୁ ଇନ୍ ଜେନେରାଲ ଆମେ ଜିକେ ଜିଏସ୍ ଧରିକି ଚାଲିବା।
ଭଏସ୍ ଆସୁଛି ନା ଆସୁନି, ସାଙ୍ଗେ ସାଙ୍ଗେ କନଫର୍ମ କରେଇଲ ମୋତେ ସମସ୍ତେ।
କହିବାର କାରଣ ହେଉଛି କି ଯଦି ଆମେ +3 ବି ଭାବୁଛେ ତାହେଲେ ଲେଭେଲ୍ ଅପ୍ କରିବାକୁ ପଡ଼ିବ।
ଅଲ୍ କ୍ଲିୟର ନା କୋଉଠି କିଛି ଅସୁବିଧା ଅଛି କି, ଭଏସ୍ ଲୋ ଅଛି କି କ'ଣ?
ଯାହା ଆମର ପିୱାଇକ୍ୟୁ ଥିଲା, ଯଦି ଆପଣମାନେ ପିୱାଇକ୍ୟୁ ଭଲସେ ଦେଖିବେଣି, ତ ନିହାତି ଭାବରେ ପିୱାଇକ୍ୟୁ ହିସାବରେ ଆମର କ୍ୱେଶ୍ଚନ୍ ଲେଭେଲ୍ ବହୁତ ଇଜି ଯଦି ଆମେ ଭାବୁଛେ, ଠିକ ଅଛି। ତାହେଲେ ଆମର ପ୍ଲସ୍ ଥ୍ରୀ ଲେଭେଲ୍ ହିସାବରେ ଆମେ କହିବା ଆଉ ଟିକେ ଲେଭେଲ୍ ଅପ୍ କରିବାକୁ ପଡ଼ିବ।
ଭଏସ୍ ଲୋ ଅଛି କି?
ଆଣ୍ଡ ଇନ୍ ଜେନେରାଲ ବି ପ୍ରତ୍ୟେକ ଏକ୍ଜାମରେ ଯେତେବେଳେ କମ୍ପିଟିସନ୍ ବଢ଼େ, ତ ନ୍ୟାଚୁରାଲି ଆମକୁ ନିଜକୁ ଟିକେ ଲେଭେଲ୍ ଅପ୍ କରିକି ହିଁ ପ୍ରିପେୟାର କଲେ ଭଲ, ଆମେ ଢିଲା ନ ମାରିକି କଲେ ବେଟର, ଠିକ୍ ଅଛି। କାରଣ ଯେତେବେଳେ ଇଜି ପେପର ପଡ଼ିବ ସେତେବେଳେ କଟ୍ ଅଫ୍ ପୁଣି ଅଧିକ ଯିବ, କାରଣ କେତେ ରହୁଛି ଭ୍ୟାକେନ୍ସି, କେତେ ରହୁଛି, ପୁଣି ପିଲାମାନେ କମ୍ପିଟିସନରେ ଅଛନ୍ତି, ସବୁ ଜିନିଷ ରଖାହେବ, ଠିକ୍ ଅଛି। ତ ଇଏ ରହିଲା ଜିନିଷ। ଏବେ ଆମେ ଚାଲନ୍ତୁ ତାହେଲେ କ'ଣ କ'ଣ ଭୁଲ ହେଉଛି, କୋଉଟାକୁ ଆମେ ଆଭଏଡ୍ କଲେ ଜିକେ ପାଇଁ ଆମେ ଟ୍ୟାକେଲ୍ କରିବା। ତ ପ୍ରଥମେ ତିନିଟା ଯଦି ମେନ୍ ମିଷ୍ଟେକ୍ସ କହିବି, ଗୋଟେ ହେଉଛି ଆପଣଙ୍କର ଯିଏ କ୍ଲୁଲେସ୍, ଯାହାକୁ କିଛି ଆଇଡ଼ିଆ ନାହିଁ, ସେ ବାସ୍ ଖାଲି ମୁଁ ପିଇଓ ପାଇଁ ପଢ଼ିବି ହେଉଛି, କିନ୍ତୁ କିଛି ଆଇଡ଼ିଆ ନାହିଁ। ସେ କ'ଣ କରିବ ନା ସେ ବହୁତ ଅଧିକ ବହି ଯାକ କିଣିକି ଆଣିବ ଭାରି, ତାପରେ ତାକୁ ବସି ପଢ଼ୁଥିବ, ତାକୁ ଆଇଡ଼ିଆ ହିଁ ନଥିବ କି ପିଇଓ ପାଇଁ ସ୍ପେସିଫିକ୍ କ'ଣ ଅଛି। ହଁ, ଯଦି ଆପଣ ମଲ୍ଟିପଲ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି ଦେନ୍ ଠିକ୍ ଅଛି, ବହି ମାନେ ଭେରାଇଟି ରଖିବେ। କିନ୍ତୁ ଯଦି ଆପଣ ଡେଡିକେଟେଡଲି ପିଇଓ ପାଇଁ କରୁଛନ୍ତି ଆଣ୍ଡ କିଛି ଆଇଡ଼ିଆ ହିଁ ନାହିଁ, ମନ ଇଚ୍ଛା ବହି ଆଣିକି ଆପଣ ଅନ୍ୟମାନଙ୍କଠୁ ଶୁଣି କରୁଛନ୍ତି, ତାହେଲେ ଅସୁବିଧା। ଦେନ୍ ଆପଣ 3ରୁ 4 ଘଣ୍ଟା ଡେଲି ଦେଉଛନ୍ତି କରେଣ୍ଟ ଆଫେୟାର୍ସକୁ, ମାନେ ଅଲଗା ଏକ୍ଜାମ୍ ପାଇଁ କ'ଣ ସଜେସନ୍ ଦିଆହେଇଥିବ କି 3-4 ଘଣ୍ଟା କରେଣ୍ଟ ଆଫେୟାର୍ସ, ତ ଆପଣ ଏଥିରେ ବି ଲଗେଇ ଦେଉଛନ୍ତି। Then studying history, geography and polity like it's OPSC exam. କହିବାର କାରଣ ହେଉଛି ଆପଣ ସିଭିଲ୍ସ ଏକ୍ଜାମ୍ ଭଳିଆ ଏଠି ବସି କଣ୍ଟିନ୍ୟୁଅସଲି ପଢ଼ିବାର ନାହିଁ।
ଏଇଟା ଗୋଟେ ସବୁଠୁ ବଡ଼ ମିଷ୍ଟେକ୍ କି କଣ୍ଟିନ୍ୟୁଅସଲି ମୋତେ ପଢ଼ିବାର ଅଛି। ତ ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ କି ଭାଇ, ଅଲଗା ଅଲଗା ଏକ୍ଜାମ୍ ପାଇଁ ଅଲଗା ଅଲଗା ମୋତେ ଫର୍ମାଟ୍ରେ ପଢ଼ିବାର ଅଛି। ଯଦି ମୁଁ ଏକା ସହିତ ମଲ୍ଟିପଲ୍ ଏକ୍ଜାମ୍ ଦେଉଛି, ତାହେଲେ ମୋ ପାଖରେ ସବୁ ଟାଇପ୍ର ନୋଟ୍ସ ଥିବ, ଠିକ୍ ଅଛି, କିନ୍ତୁ ତା ମାନେ ନାହିଁ ଯେ ମୁଁ ସବୁ ଜିନିଷ ପାଇଁ ସମାନ ୱେରେ ପଢ଼ିବି। ମୋତେ କ'ଣ ପାଇଁ ଦରକାର କି ମୁଁ ଏତକ ପାଠ ସବୁ ଏକ୍ଜାମ୍ ପାଇଁ ଏତିକି ପଢ଼ିବି ସବୁବେଳେ? ବୁଝିପାରିଲେ କି ନାହିଁ? ଟିକେ ଆଟଲିଷ୍ଟ ଲାଷ୍ଟ ମାନେ ଯେତିକି ଟାଇମ୍ ଆପଣ ରହୁଛି, ଯେଉଁ 2-3 ମାସ କି 4 ମାସ କି 5 ମାସ କଣ୍ଟିନ୍ୟୁଅସଲି ଏକ୍ଜାମ୍ ପାଇଁ ଦେଉଛନ୍ତି, ଡେଡିକେଟେଡଲି ଯଦି ଗୋଟେ ଜିନିଷ ପାଇଁ କରୁଛନ୍ତି, ତାହେଲେ ସେଇ ରିଲେଟେଡ୍ ହିଁ ଆପଣ କରନ୍ତୁ। ତ ଏଥିରେ ଦେଖନ୍ତୁ, ସ୍ମାର୍ଟ କ'ଣ ହେବ ନା ମିନିମାଲ ରିସୋର୍ସ ଆଉ ମ୍ୟାକ୍ସିମମ୍ ରିଭିଜନ। ସବୁବେଳେ କହିଛି, ଜିନିଷକୁ ମଲ୍ଟିପୁଲ୍ କରନ୍ତୁନି। ଯଦି ମୋତେ ପସନ୍ଦ କରୁଛନ୍ତି, ତାହେଲେ ମୋର ହିଁ କ୍ଲାସ୍ ଦେଖନ୍ତୁ ଆଣ୍ଡ ତାପରେ ତାକୁ ଡେଡିକେଟେଡଲି ଫଲୋ କରିକି ଯାହା ଡାଉଟ୍ ଆସୁଛି ମୋତେ ହିଁ ପଚାରନ୍ତୁ। ଆଣ୍ଡ ସିମିଲାରଲି ଆପଣଙ୍କ ରିଭିଜନ ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର। ମୁଁ ଏଠି କହୁନି କି ମୋର ହିଁ ଦେଖନ୍ତୁ। ଯଦି ମୋର ପଢ଼ା ଭଲ ଲାଗୁନି, ତାହେଲେ ଆପଣ ଆଉ କାହାର ବି ଦେଖିପାରିବେ, କିନ୍ତୁ ଦେଖିବାର ଅଛି ଜଣକୁ ହିଁ। ସିଙ୍ଗଲ ଜିନିଷ ସୋର୍ସକୁ ରଖନ୍ତୁ। ତାପରେ ହେଲା strict targeted daily limit। Daily limit ରଖିବେ କି ଏତିକି ହିଁ ମୋତେ ପଢ଼ିବାର ଅଛି। ମୁଁ ଖାଲି ଗୋଟେ ବସିଗଲି ଆଜି ବୋଲି 3-4 ଘଣ୍ଟା ପଢ଼ିଦେବି, କାଲି ମୋତେ ମାତ୍ର ଘଣ୍ଟେ ମିଳିବ, ଏଇବାଲା ଜିନିଷ କରିବାର ନାହିଁ। ଦେନ୍ ଆପଣ ସିଲେକ୍ସନ୍ ଓରିଏଣ୍ଟେଡ୍ ପ୍ରିପାରେସନ୍ କରିବାକୁ ପଡ଼ିବ, ଆଜ୍ ସିମ୍ପଲ୍ ଆଜ୍ that. କୌଣସି ଆପଣଙ୍କୁ ମାଷ୍ଟରୀ କରିବାର ନାହିଁ କୌଣସି ଜିନିଷରେ। ଯେମିତି ମୁଁ ବି କ୍ଲାସ୍ରେ କୁହେ କି କୌଣସି ଗୋଟେ ଟପିକ୍ରେ ଆପଣଙ୍କୁ ରିସର୍ଚ୍ଚ କଲା ଭଳିଆ କରିବାର ନାହିଁ, ମୋତେ ଏକ୍ଜାମ୍ କ୍ରାକ୍ କରିବାର ଅଛି। ତ ଯେତିକି ଲେଭେଲର କ୍ୱେଶ୍ଚିନ୍ ପଡ଼ିବ, ସେତିକି ଯଦି ମୁଁ ଟେକ୍ନିକ୍ ଆପ୍ଲାଏ କରିକି ସ୍ମାର୍ଟ ଷ୍ଟଡିରେ କରିଦେଉଛି, ସରିଲା କଥା। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଗୋଟେ UPSC trap କହିଛି, କାରଣ ବହୁତ ଜଣ ଯେହେତୁ ବହୁତ ଅଧିକ ମାତ୍ରାରେ ପଢ଼ି ଦେଉଛନ୍ତି, ସେଥିପାଇଁ ଏଠି ମୁଁ ଏଇଟା ଲେଖିଲି କି ଆପଣଙ୍କୁ ଏଇଭଳିଆ ରମେଶ ଭଳିଆ ହେବାର ନାହିଁ କି ପ୍ରପର ଏତେ ମୋଟା ମୋଟା ବହି ରଖିବି, ପୁରା ପଢ଼ିବି, ମୁଁ ପୁରା ସବୁ ଜିନିଷ ଏକ୍ଜାମ୍ ଏକାଥରେ କ୍ରାକ୍ କରିବି, ସେଇଭଳିଆ ମାଇଣ୍ଡ ସେଟ୍କୁ କରିବାର ନାହିଁ। ଦେଖିଲା ବେଳକୁ ଆମକୁ ବେସିକ୍ ଜିନିଷ ଜଣାନଥିବ। ବୁଝିଲା କି ନାହିଁ? ବହୁତ ଲାଗିବ କି ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍, ଏଗୁଡ଼ା ପଡ଼ିବନି, କିନ୍ତୁ ଦେଖିଲା ବେଳକୁ ତାକୁ ରିଭାଇଜ୍ ନ କରିକି ଯାଇଥିବ, ଏକ୍ଜାମ୍ରେ ପଚାରିଲା ବେଳକୁ ମନେ ପଡ଼ିବନି ଠିକ୍ ଟାଇମ୍ରେ। ଏଇଭଳିଆ ମିଷ୍ଟେକ୍ ବି ପିଲାମାନେ କରନ୍ତି। ତାପରେ ଯଦି ମୁଁ କହିବି ଆପଣଙ୍କର ୱେଟେଜ୍କୁ ନେଇକି, ଦେଖନ୍ତୁ, 50% ୱେଟେଜ୍ ମୁଁ ଏଠି ଦେଉଛି କ'ଣ ନା ଓଡ଼ିଶାକୁ। କାହିଁକି ଦେଉଛି ନା ଯେହେତୁ ଆପଣଙ୍କର ଓଡ଼ିଶା ଜିକେ ଗୋଟେ ଇମ୍ପର୍ଟାଣ୍ଟ ପାର୍ଟ ରହିବ। ଯେତେବେଳେ ଆପଣ ଗୋଟେ ଷ୍ଟେଟ୍ ଏକ୍ଜାମ୍ ଦେଉଛନ୍ତି, ତ ନ୍ୟାଚୁରାଲି ଓଡ଼ିଶାକୁ ଏମ୍ଫାସାଇଜ୍ କରିବା ଷ୍ଟାର୍ଟ କରନ୍ତୁ। ପ୍ରତ୍ୟେକ ଏକ୍ଜାମ୍ରେ ଦେଖନ୍ତୁ, ଯେତେ ଲେଭେଲର ଏକ୍ଜାମ୍ ଦେଖନ୍ତୁ, ସବୁଥିରେ ଓଡ଼ିଶା ଜିକେ ଗୋଟେ ଓଡ଼ିଶା ପାର୍ଟଟା ଇମ୍ପର୍ଟାନ୍ସ ରଖାହେଉଛି। ତ ନ୍ୟାଚୁରାଲି ଆପଣଙ୍କ ଏକ୍ଜାମ୍ରେ ବି ଓଡ଼ିଶା ସ୍ପେସିଫିକ୍ ସେ ପଚାରିବ, ଯେଉଁଟାକି ଜିକେ ହିସାବରେ ଆପଣଙ୍କର ଷ୍ଟାଟିକ୍ ଜିକେ ହିସାବରେ ପଚାରିବ। ତାପରେ ଦେଖନ୍ତୁ, କରେଣ୍ଟ ଆଫେୟାର୍ସକୁ ୱେଟେଜ୍ ଦିଅନ୍ତୁ। ତାପରେ ଆପଣ ଷ୍ଟାଟିକ୍ ଜିକେ, ଯେଉଁଟାକି ଇଣ୍ଡିଆ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ କହିପାରିବା ଆପଣଙ୍କର ଆପ୍ଲାଏ ହେଇପାରିବ। ଓକେ, ତ ଇଏ ଫୋକସ୍ଡ ୱେରେ ଆମେ କରିବା। ଯେଉଁ ଓଡ଼ିଶା ଜିକେ କହୁଛେ, ଏଥିରେ ଆମର ଷ୍ଟାଟିକ୍ ପାର୍ଟ ରହୁଛି। ତା ସହିତ ମାନେ ଯେଉଁ ଆମେ ଓଡ଼ିଶାର ଲେଖିଲେ ହିଷ୍ଟ୍ରି ହେଇଗଲା, ମାନେ କଳା ସଂସ୍କୃତି ହେଇଗଲା, ଆର୍ଟ ଆଣ୍ଡ କଲଚର ହେଲା, ଟେମ୍ପଲ ଆର୍କିଟେକ୍ଚର ହେଲା, କି ଆପଣଙ୍କର ହିଷ୍ଟ୍ରି ଜୋଗ୍ରାଫି ହେଇଗଲା, କେଉଁ କେଉଁ ଜାଗାରେ ଅଛି, ମାନେ ମିନିମାଲ ଜିନିଷ ଯେଉଁଟାକି ଓଡ଼ିଶା ବିଷୟରେ ଆପଣ ଜାଣିବା ଦରକାର, ତାକୁ ଦେଖିକି ଯିବାର ଅଛି। ଦେନ୍ ଯଦି ମୁଁ କହିବି ଏଠି ଆପଣଙ୍କର ଗୋଟେ ଜିନିଷ, 50% ଏକ୍ଜାମର ଟାର୍ଗେଟ୍ ଯଦି କରୁଛନ୍ତି, 400 to 500 MCQ ଆପଣଙ୍କୁ ନିହାତି ଦେଖିବାର ଅଛି। ହିଷ୍ଟ୍ରି ଅଫ୍ ଓଡ଼ିଶା ହେଲା, ଦେଖନ୍ତୁ, ଜୋଗ୍ରାଫି ହେଇଗଲା, ଡିଷ୍ଟ୍ରିକ୍ଟ ହେଲା, ରିଭର ଆଉ ନ୍ୟାସନାଲ ପାର୍କ କ'ଣ ଅଛି, tribe, dance and culture, important personality। ଜୋଗ୍ରାଫିରେ ହିଁ ଆପଣଙ୍କର ଆକ୍ଚୁଆଲି ଆହୁରି ଗୁଡ଼େ ଜିନିଷ ଆଡ଼୍ ହେବ, ଯେମିତିକି ମୁଁ ପର୍ଟିକୁଲାର ଗୋଟେ ମିନେରାଲ୍ସ କହିବି ସପୋଜ, ଯାହା ବି ନୂଆ ନୂଆ ଜିନିଷ ଆଚିଭମେଣ୍ଟ ଓଡ଼ିଶା କରିଛି, ଆର୍ଟ ଆଣ୍ଡ କଲଚର ହେଇଗଲା, ଏଗୁଡ଼ାକୁ ଆମେ ଛାଡ଼ିବାର ନାହିଁ, କାରଣ ଏସବୁ ପାର୍ଟ ନିହାତି ଭାବରେ ଆପଣଙ୍କର ଇମ୍ପର୍ଟାଣ୍ଟ ରହିବ ଓଡ଼ିଶା ଆସ୍ପେକ୍ଟରେ। ବୁଝିପାରୁଛ କି ନାହିଁ? ଇମ୍ପର୍ଟାଣ୍ଟ ପର୍ସନାଲିଟି ବି ସେଇଆ। ତ ଇଏ ସବୁ ରହିଲା। ତ ଏଥିରୁ ଆପଣ ଯେତେ MCQ practice କରିବେ ଭଲ। ଆଉ ୟା ପାଇଁ MCQ ପାଇଁ ଆପଣ ଜାଣିଛନ୍ତି, ରେଗୁଲାର ଯଦି ଆପଣ ୟୁଟ୍ୟୁବ୍ କ୍ଲାସ୍ ବି ଦେଖିଛନ୍ତି, ତାହେଲେ ମୋର ବହୁତ ସାରା ସୋର୍ସେସ୍ ଆପଣ ପାଇଯିବେ। ଦେନ୍ ଯଦି ନେକ୍ସଟ ମୁଁ ଆସିବି କରେଣ୍ଟ ଆଫେୟାର୍ସକୁ ନେଇକି, 30% ଆପଣଙ୍କର ଟାର୍ଗେଟ୍ ସପୋଜ 1000ଟା MCQ କରନ୍ତୁ। ହେଲା, ଏଠି ଦେଖନ୍ତୁ, ଏଠି ପ୍ରଥମେ ମୁଁ ଏଠି କହିଲି 1000ଟା MCQ 8ରୁ 12 ମାସର ଆପଣଙ୍କର କରେଣ୍ଟ ଆଫେୟାର୍ସ ମିନିମମ୍ 6ରୁ 8 ମାସର ଫଲୋ କରନ୍ତୁ। କିଛିଟା ଏକ୍ଜାମ୍ରେ ବର୍ଷେ ଆଉ ଦେଢ଼ ବର୍ଷର ବି ନେଉଛି। ଆପଣ କମ୍ ସେ କମ୍ 8ରୁ 12 ମାସକୁ ଟ୍ରାଏ କରନ୍ତୁ। ଇୟରଲି, ମନ୍ଥଲି କରେଣ୍ଟ ଆଫେୟାର୍ସକୁ ବାରମ୍ବାର ରିଭାଇଜ୍ କରିବାର ଅଛି। ନୂଆ ନୂଆ ଜିନିଷ ଆଡ଼୍ କରନ୍ତୁନି। ବୁଝିପାରୁଛି, କରେଣ୍ଟ ଆଫେୟାର୍ସ ଗୋଟେ ବହୁତ ଭାଷ୍ଟ। ଏଥିରେ ଆପଣ କହିବେନି କି ଏତିକି ପଢ଼ିଦେଲେ ଏତିକି ହେବ, କିନ୍ତୁ ଆପଣଙ୍କୁ ପ୍ୟାଟର୍ନ ଟିକେ ଚେକ୍ କରିବାକୁ ପଡ଼ିବ କି ଏଭଳିଆ ଏକ୍ଜାମ୍ରେ କ'ଣ କ'ଣ ପଡ଼ିବାର ଚାନ୍ସ ଅଛି। ତ ତାପରେ ଦେଖନ୍ତୁ, ଏଠି ଓଡ଼ିଶା କରେଣ୍ଟ ଆଫେୟାର୍ସ ହେଲା, ସ୍ପୋର୍ଟସ୍ ଆଣ୍ଡ ଆୱାର୍ଡସ୍ ମୁଁ ରଖିଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ହେଇଗଲା, ରିପୋର୍ଟସ୍ ଆଉ ଆପଏଣ୍ଟମେଣ୍ଟ, ଏଇଗୁଡ଼ାକ ମେଜରଲି। ଆଉ ତା ସହିତ ଓବିଚୁଆରୀ, ଆୱାର୍ଡସ୍ ହେଇଗଲା ଗୋଟେ, ଆଉ ଗୋଟେ ହେଲା କାହାର କ'ଣ ଡେଥ୍ ହେଉଛି କେତେବେଳେ, ଫେମସ୍ ପର୍ସନାଲିଟି ହେଲା, ଏଗୁଡ଼ା ସବୁ ମୁଁ ଓଡ଼ିଶା ଆସ୍ପେକ୍ଟରେ ବି ମେନସନ୍ କରୁଛି। ଦେନ୍ ଯଦି ମୁଁ କହିବି ଆପଣଙ୍କର ଷ୍ଟାଟିକ୍ ଜିକେରେ ଆପଣଙ୍କର 20% ଏକ୍ଜାମ୍ ଯଦି ରହୁଛି, 1500 MCQ ଧରିକି ଚାଲନ୍ତୁ, ଯେଉଁଠିକି ଆପଣଙ୍କର ବହୁତ ଅଧିକ ଡିଟେଲ୍ ନାହିଁ। History, geography, polity, economy, science ଏଗୁଡ଼ା ସବୁ ରହୁଛି, କିନ୍ତୁ ଏଠି ବହୁତ ଅଧିକ ଇନଡେପ୍ଥକୁ ଯିବାର ନାହିଁ, କିନ୍ତୁ ବେସିକ୍ ସବୁ ଜିନିଷ ଆପଣ ଜାଣିଥିବା ଦରକାର। ତାପରେ ଯଦି ଆସୁଛି ଆପଣଙ୍କର ରିଡ଼ିଂ, ଓଭର ରିଡ଼ିଂ କରିବେ ନାହିଁ। 20-80 ସ୍ମାର୍ଟ ଫର୍ମୁଲା ଗୋଟେ ଦେଇଛି, ଆପଣ ଦେଖନ୍ତୁ କେମିତି କରିପାରିବେ। ସପୋଜ ମୁଁ କହୁଛି ଏଠି ଷ୍ଟାର୍ଟ ଡୁଇଂ 20% ରିଡ଼ିଂ କଲେ 80% MCQ ପ୍ରାକ୍ଟିସରେ ଲଗାନ୍ତୁ। ଘଣ୍ଟା ଘଣ୍ଟା ଥିଓରି ପଢ଼ିକି ତାପରେ ଅଳ୍ପ MCQ practice କଲେ ଆପଣଙ୍କୁ ଲସ୍ ହିଁ ଲସ୍। ତେଣୁ ସବୁବେଳେ MCQ ଉପରେ ଫୋକସ୍ କରନ୍ତୁ। 80% ଯଦି ଆପଣ କରିବେ, ନ୍ୟାଚୁରାଲି 20% ରିଡ଼ିଂରୁ ସେଟା କାମ ଦେବ ହିଁ ଦେବ, ଯଦି ଆପଣ ଠିକ୍ ମାତ୍ରାରେ ପଢ଼ିଛନ୍ତି ତ। ଠିକ୍ ଅଛି। ତାପରେ ଯଦି ମୁଁ ଆସିବି ରିଡ଼ିଂରେ କ'ଣ ପାଇଁ ଥିଓରିଟା ଆପଣଙ୍କର କ'ଣ ଅସୁବିଧା ହେଉଛି, କାହିଁକି ଯିଏ ପଢ଼ୁଛି ତାର ଅସୁବିଧା କ'ଣ, ସେ ପଲିଟି ଚାପ୍ଟରକୁ 10 ଥର ପଢ଼ିଲା, ମାନେ ଯେଉଁଟା ଅନ୍ନେସେସରି ଦରକାର ନାହିଁ ମୋତେ ଅଟୋମେଟିକାଲି ସେଇଠି କନଫ୍ୟୁଜ୍ ହେଉଛି ଆର୍ଟିକଲ 14 ନା 15, ଆଖି ବନ୍ଦ କରି ଖାଲି ଘୋଷୁଥିବ। ଯଦି ସେ ସେଇ ରିଲେଟେଡ୍ ଗୋଟେ ଯଦି କିଛି ଗୋଟେ କେସ୍ ଷ୍ଟଡି କି କିଛି ଗୋଟେ ଭିଡ଼ିଓ ଦେଖିଦେଇଥାନ୍ତା, ତାହେଲେ ମେ ବି ହୁଏତ ତାର ଟିକେ ଜଲ୍ଦି ମନେ ରହିଥାନ୍ତା। ତ ଆମକୁ ସେଟାକୁ ବି ଦେଖିବାକୁ ପଡ଼ିବ। ସିମିଲାରଲି ଆପଣଙ୍କର ଆଉ ଜଣେ ସ୍ମାର୍ଟ ଫର୍ମୁଲା କ'ଣ? ସେ ପଢ଼ିଲା 20 ମିନିଟ୍, କିନ୍ତୁ 50ଟା କ୍ୱେଶ୍ଚନ୍ କରିଦେଲା 40 ମିନିଟ୍ରେ, ହେଲା। ତ ଇଏ କ'ଣ ହେଉଛି ତାର ଏଇଠି କ'ଣ ହେଲା ନା ଗୋଟେ ଟପିକ୍ ପ୍ରତି ଆହୁରି ଷ୍ଟ୍ରଙ୍ଗ ହୋଲ୍ଡ ଆସିଗଲା। ଦେନ୍ ସେ ଏକ୍ଜାକ୍ଟ ସେମ୍ କ୍ୱେଶ୍ଚନଟାକୁ 2 ସେକେଣ୍ଡରେ କ'ଣ ହେଉଛି ନା ଡେଫିନେଟଲି ପାର କରିଯିବ। ଓକେ, ତ ଆପଣ ଯେତେବେଳେ ବହୁତ ସାରା କ୍ୱେଶ୍ଚନ୍ କରିବେ, ଆପଣ କ'ଣ ଫଟ୍ କରିକି କ୍ୱେଶ୍ଚନ୍ ଦେଖାହେଲେ ଲାଗିବ କି ଆଚ୍ଛା ଏଇଟା ତ ହେଇପାରେ, କାରଣ ମ୍ୟାଡ଼ାମ୍ ଆପଣଙ୍କୁ ଅଲରେଡ଼ି ବତେଇଛନ୍ତି କି ଆପଣ କେମିତି କିୱାର୍ଡ଼କୁ ଧରିବେ ଏକ୍ଜାମ୍ରେ, କେମିତି ଆପଣ କିୱାର୍ଡ଼କୁ ଧରିକି ସାଙ୍ଗେ ସାଙ୍ଗେ ଫଟ୍ କରିକି ଆନ୍ସର କରିବେ, ଲିଙ୍କିଂ କରିବେ। ଏଇଟା ମୁଁ ବାରମ୍ବାର କହିଛି। ଏଲିମିନେସନ୍ ମେଥଡ଼ରେ କେମିତି ଆପଣ ପହଞ୍ଚି ପାରିବେ। ତ କ'ଣ କରିପାରିବେନି? କରିପାରିବେ। ସେତିକି MCQ କରିବାର ଅଛି, ଯାହା ପାଇଁ ମୁଁ ରେଗୁଲାର ଆପଣଙ୍କୁ ଡେଲି କ୍ଲାସ୍କୁ ବି ଆସିବା ପାଇଁ କୁହେ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଓଡ଼ିଶାର ଜିକେ କଥା ଯଦି କହିବି, ଏଠି ଆପଣ day 1 to 4 ancient, medieval, modern Odisha freedom ମୁଭମେଣ୍ଟକୁ suppose ଆପଣ ନେଲେ। ତାପରେ ଡେ 5ରୁ 6 ନମ୍ବରିଂ ହିସାବରେ ମୁଁ କହିଛି, ଆପଣ ନିଜ ହିସାବରେ ବି ତାକୁ ଆରେଞ୍ଜ କରିପାରିବେ। ତାପରେ ମୁଁ ଡିଷ୍ଟ୍ରିକ୍ଟ, ରିଭର୍ସ ଆଉ ଲେକ୍ସ ବିଷୟରେ ପଢ଼ିଲି। ତାପରେ ମୁଁ ଗୋଟେ ରିଭିଜନ କଲି। ରିଭିଜନ କଲା ପରେ ଗୋଟେ ସପ୍ତାହ ପରେ ପୁଣି ମୁଁ 8ରୁ 11th day ପର୍ଯ୍ୟନ୍ତ କ'ଣ କରିବି ନା national park, culture, dance, temple, tribe ଯାହା ଅଛି ଏଇସବୁ ଟପିକ୍ରେ ପଢ଼ିବି, ହେଲା। ତାପରେ ମୁଁ ଇକୋନୋମି, ଗଭର୍ଣ୍ଣମେଣ୍ଟସ୍ କି ପର୍ସନାଲିଟି ପଢ଼ିଲି। ଦେନ୍ ମୁଁ ଫୁଲ୍ ମକ୍ ଗୋଟେ ଦେବି। ଏଠି ଗୋଟେ ସେକ୍ସନାଲ ମକ୍ ଦେଲି, ଏଠି ଗୋଟେ ଫୁଲ୍ ମକ୍ ଦେଲି। କେବେ ବି ଏଇ ପାର୍ଟଟା ସ୍କିପ୍ କରିବେ ନାହିଁ। ସେଥିପାଇଁ ଲେଖା ହେଇଛି ରିଭିଜନ ଟେଷ୍ଟକୁ ଭାଇ ସ୍କିପ୍ କରିବାର ନାହିଁ କି ହଁ ଏଇଟା ମୁଁ ପଢ଼ିଦେଲି, ନେକ୍ସଟ ମୁଁ ଆଉ ଗୋଟେ ଟପିକ୍ ପଢ଼ିଦିଏ, ଆଉ ଟିକେ ଅଧିକ ଜାଣିଦିଏ। ଯେଉଁଟା ପଢ଼ିଛନ୍ତି ନା, ବ୍ରେନ୍ ବହୁତ ଇଜିଲି ଗୋଟେ ଜିନିଷ ଭୁଲିଯାଏ ଗୋଟେ ସପ୍ତାହ ପରେ। ତ it's my request କି ଯେତେବେଳେ କିଛି ପଢ଼ୁଛନ୍ତି, ତାକୁ କମ୍ ଆୱାର ଭିତରେ ପୁଣି ଆଉ ଥରେ ରିଭିଜନ କରନ୍ତୁ, ଦେନ୍ ନୂଆ ଟପିକ୍କୁ ଜମ୍ପ କରନ୍ତୁ। ଓକେ, ଏଇଟା ମୁଁ ଜେନୁଇନଲି କହୁଛି, କାରଣ ବହୁତ ଜଣ ମେହନତ କରୁଛନ୍ତି ସତ, କିନ୍ତୁ ଏଇ ଟିକେ ଭୁଲରୁ ଆପଣମାନେ ପଛରେ ପଡ଼ୁଛନ୍ତି। ଆପଣଙ୍କଠୁ କମ୍ ଯେଉଁମାନେ ଜାଣୁଛନ୍ତି, ସେମାନେ ଆଗକୁ ପଳାଉଛନ୍ତି। ଠିକ୍ ଅଛି, ଇଏ ରହିଲା କଥା। ତ ଏଇଠି ଦେଖନ୍ତୁ, 500ଟା MCQ କେମିତି 15 ଦିନରେ କମ୍ପ୍ଲିଟ୍ କରିବେ, ସେଇଭଳିଆ ଟାର୍ଗେଟ୍ ରଖିବେ। ଦେନ୍ ଯଦି ମୁଁ କହିବି ଷ୍ଟାଟିକ୍ ଜିକେ ପାର୍ଟରେ ଆପଣଙ୍କର ଫର୍ଷ୍ଟ ହେଉଛି 16 ଟୁ 18, ଏପଟେ ଓଡ଼ିଶା ଗଲା ପରେ ଏଠି ହିଷ୍ଟ୍ରି ହେଲା। ଦେନ୍ ଆପଣ 2-3 ଦିନ ହେଲା ଜୋଗ୍ରାଫି ପାଇଁ, ତାପରେ 2-3 ଦିନ ପଲିଟି ପାଇଁ, ତାପରେ ଇକୋନୋମି ପାଇଁ, ଦେନ୍ ସାଇନ୍ସ ପାଇଁ, ଦେନ୍ ଏନଭାୟରମେଣ୍ଟ ପାଇଁ। ତାପରେ ଆପଣଙ୍କର ଗୋଟେ ଗ୍ରାଣ୍ଡ ଟେଷ୍ଟ ହେବ। ବୁଝିହେଲା କି ନାହିଁ? ତ ନିହାତି ଭାବରେ ଏଇଠି ଆପଣ ଦେଖିପାରୁଛନ୍ତି 20-80 ରୁଲ୍ଟା କେମିତି କାମ ଦେଉଛି। ତେଣୁ 1000ଟା MCQ ଆପଣଙ୍କର ପୁଣି 15 ଦିନରେ ଆପଣ କଲେ, ହେଲା। ଦେନ୍ ଫେଜ୍ 3କୁ ଯଦି ମୁଁ ଆସିବି, କରେଣ୍ଟ ଆଫେୟାର୍ସର ଗୋଟେ ମାରାଥନ୍ ବେସିସ୍ରେ ଡେ 31 to 45 ପର୍ଯ୍ୟନ୍ତ ଯେମିତି ବି ଆପଣଙ୍କୁ ଇଚ୍ଛା କରିବେ, କିନ୍ତୁ ସବୁବେଳେ ଟଚ୍ରେ ରଖୁଥାନ୍ତୁ। ତ ଏଠି ଦେଖନ୍ତୁ, 30 ମିନିଟ୍ସର କରେଣ୍ଟ ଆଫେୟାର୍ସ ଯଦି ପଢ଼ିଲେ, ତାହେଲେ 100ଟା MCQ practice କରିବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ତ ବିଲିଭ୍ କରେନି କି କରେଣ୍ଟ ଆଫେୟାର୍ସ ଆପଣ ଖାଲି ପଢ଼ିଲେ ହେବ ଥିଓରି। ଯେତେ MCQ ଥିଓରି, ଗୋଟେ MCQ କଲେ ସେଇ ରିଲେଟେଡ୍ ଆପଣଙ୍କର ଯାହା ଥିଓରି ଅଛି ତାର 5ଟା କି 10ଟା ପଏଣ୍ଟ ପଢ଼ିଲେ। ଆଉ ମନେ ରଖନ୍ତୁ, ପ୍ରତି ମୁହୂର୍ତ୍ତରେ କରେଣ୍ଟ ଆଫେୟାର୍ସଟା ଆପଣଙ୍କର ଏଭଳି ଜିନିଷ ଅପଡେଟ୍ ହେଉଥିବ। ତ ୟାକୁ ଅପଡେଟ୍ କରିବା ପାଇଁ ଆପଣ ଯେଉଁଠି ବି ନୋଟ୍ ବନେଇଛନ୍ତି, ସେଇଠି ତାକୁ ଟିକେ ଟିକେ ଆଡ୍ ଅନ୍ କରୁଥିବେ। ଯାହା ବି ପଢ଼ିଲେ ହେଲେ ଆପଣଙ୍କର ଫାଇନାଲି ସେଟା ନୋଟ୍ରେ ରହିଲା। ବୁଝିପାରୁଛନ୍ତି? ଆପଣଙ୍କୁ 50ଟା PPT କି 50ଟା ଜାଗା ଯାଇକି ଦେଖିବାକୁ ପଡ଼ିବନି କି କ'ଣ ଅପଡେଟ୍ ଥିଲା। ଗୋଟେ ଜାଗାରେ ଫଟ୍ କରିକିନା ଲେଖି ଦେଉଥିବେ। ଆଉ ଗୋଟେ ଜିନିଷ ମୁଁ କହିବି, ଯଦି ଆପଣ ଡିଜିଟାଲ ନୋଟ୍ସ ବନାଉଛନ୍ତି, ତାହେଲେ ଡିଜିଟାଲ ନୋଟ୍ସରେ କରେଣ୍ଟ ଆଫେୟାର୍ସ ଅପଡେଟ୍ କରିବାଟା ଇଜି। ଯଦି ଆପଣ ଜାଣିନାହାନ୍ତି କ'ଣ ଡିଜିଟାଲ ନୋଟ୍ସ, ତାହେଲେ ହ୍ୟାଣ୍ଡ ରିଟେନ୍ ଯେଉଁଠି ବି ଲେଖିଛନ୍ତି ସେଇ ଜାଗାରେ ଆପଣ ପକେଇ ପାରିବେ, ହେଲା, ଆଡ୍ କରିପାରିବେ। ତ ଏଠି ଦେଖନ୍ତୁ, ଆୱାର୍ଡସ୍ ହେଲା, ସ୍ପୋର୍ଟସ୍ ହେଲା, schemes, economy, Odisha, current affairs, international, ଏଗୁଡ଼ା ସବୁ ମେଜର ଫୋକସ୍ ଏରିଆ ହିସାବରେ ଆପଣ ମନେ ରଖିପାରିବେ, ହେଲା। ଦେନ୍ ଯଦି ମୁଁ କହିବି ଡେଲି ରିଦିମ୍ ଯଦି କହିବା, କ'ଣ ହେଉଛି? ସପୋଜ ଆପଣ ସକାଳୁ ହେଲେ 6:30ରୁ 7:30 ଉଠିଲେ, କରେଣ୍ଟ ଆଫେୟାର୍ସ ଆଗ ଟିକେ ପଢ଼ିଲେ, ତାକୁ ପୁରା ପ୍ରଥମେ ମାଇଣ୍ଡ ଫ୍ରେଶ୍ରେ ଆପଣ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି। ଦେନ୍ ହେଲା ଇଭିନିଂ ହେଲା 7ରୁ 8 ହେଲା, ମାନେ ଆପଣ କାମ କରିବାକୁ ଯାଉଛନ୍ତି ସପୋଜ। ଦେନ୍ 7ରୁ 8 ହେଲା ଥିଓରି ଆଉ ରିଡ଼ିଂ କଲେ 20% ଏଫର୍ଟରେ। ନାଇଟ୍ ଟାଇମ୍ରେ 8ରୁ 9ରେ ପୁଣି MCQ practice କଲେ, 80% ଏଫର୍ଟ ଗଲା। ଦେନ୍ ଶୋଇବା ପୂର୍ବରୁ 15 ମିନିଟ୍ରେ ରାପିଡ଼ ରିଭିଜନ କରିଦେବେ ଯାହା ଯାହା ଆପଣ କଲେ। ଆଉ ମନେ ରଖିବେ, ଯାହା ବି ସପୋଜ ଆପଣ ମକ୍ ଦେଉଛନ୍ତି, ସେଥିରେ ଯେତେ ପ୍ରକାର ମିଷ୍ଟେକ୍ ହେଉଛି ତାକୁ ଗୋଟେ ଖାତାରେ ଲେଖିବା ଷ୍ଟାର୍ଟ କରନ୍ତୁ। ତାକୁ ଯେତେବେଳେ ନୋଟ୍ ବନେଇବା କରିଦେବେ, ସେଇ ଲିଷ୍ଟିଂକୁ ଆପଣ ଲାଷ୍ଟକୁ କ'ଣ ମାନେ ରିଭାଇଜ୍ କରିବେ କି ଏଇ ଏଇ ଭୁଲ କରିଥିଲି, ଏଟା କମ୍ ସେ କମ୍ ନେକ୍ସଟ ୱିକ୍ର ମକ୍ରେ ଯେମିତି ଭୁଲ ନ ହେବ। ତ ସେଟା ଯଦି ଆପଣ ରେଡି କରିଦେଲେ, ତାହେଲେ ଏଇ ୱିକ୍ର ଯେଉଁ ମକ୍ ରହିଲା, ଏଠି ଯାହା ମିଷ୍ଟେକ୍ କରିଥିବେ, ନେକ୍ସଟ ୱିକ୍ର ମକ୍ରେ ସେ ଭୁଲ ହେବ ନାହିଁ। ବୁଝିପାରିଲେ? ତ ଏଇଟା ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହିଁ ହେବ। ଟ୍ରାଏ କରିକି ଦେଖନ୍ତୁ, ମୋତେ କହିବେ ଯଦି କେତେ କ'ଣ ବେନିଫିଟ୍ ହେଲା। ଏଇଟା ଗୋଟେ ଇମ୍ପର୍ଟାଣ୍ଟ ଜିନିଷ। ଦେନ୍ ଯଦି ମୁଁ ଆସିବି ଆପଣଙ୍କର ମିନିମାଲିଷ୍ଟ ରିସୋର୍ସକୁ, କ'ଣ କ'ଣ ହେଲା ନା ଯେମିତିକି ଓଡ଼ିଶା ଜିକେରେ ମୁଁ ଦେଖନ୍ତୁ ସୋର୍ସ ଦେଇଛି, ଦିଶାର ହେଇଗଲା କି ସମ୍ଭବ ଆଇଏଏସ୍ର ନୋଟ୍ସ ହେଇଗଲା। କହିବାର କାରଣ ହେଉଛି ଆପଣ ଯେଉଁଟା ବି ହେଲେ ଚେକ୍ କରିପାରିବେ। କରେଣ୍ଟ ଆଫେୟାର୍ସ ହେଇଗଲା, ୱାନ୍ ମନ୍ଥଲି PDF note ହେଇଗଲା, 8ରୁ 12 ମାସର ରିଭ୍ୟୁ ହେଇଗଲା, ଷ୍ଟାଟିକ୍ ଜିକେରେ ଲୁସେଣ୍ଟ ହେଇଗଲା, ତା ସହିତ ଆପଣ practice material, PYQ, topic wise MCQ, ଏତିକି ନିହାତି ଆପଣଙ୍କୁ ଦେଖିବାକୁ ପଡ଼ିବ। ବହୁତ ଜିନିଷ ରିପିଟେସନ୍ କରନ୍ତୁ, କିନ୍ତୁ ଷ୍ଟିକ୍ କରିକି ରୁହନ୍ତୁ। ଦେନ୍ ଫାଇନାଲ୍ ଇକ୍ୱେସନ୍ ଆପଣ ଦେଖୁଛନ୍ତି, ଓଡ଼ିଶାରେ MCQ ହେଇଗଲା, ଷ୍ଟାଟିକ୍ MCQ, ହଁ, 1500 ଆପଣଙ୍କର କରେଣ୍ଟ ଆଫେୟାର୍ସ MCQ, ଫୁଲ୍ ଲେନ୍ଥର ମକ୍ ଦେଲେ କୁଆଡ଼େ ଯିବ? ମକ୍ ହିଁ ମକ୍। ମୁଁ ବାରମ୍ବାର କହିଛି, ମକ୍ ବିନା ଅନ୍ୟ ଗତି ନାହିଁ। ତ ଯେତେବେଳେ ବି ଆପଣ ମକ୍ ଯେତେ ସଫିସିଏଣ୍ଟ, ଆଉ ମନେ ରଖନ୍ତୁ, ଖାଲି PYQ ଆଉ ଖାଲି PEO related mock ନୁହଁ। ଏଠି ଯେହେତୁ କିଛିଟା ଏକ୍ଜାମ୍ରେ ଦେଖନ୍ତୁ, ମଲ୍ଟିପୁଲ୍ ଏକ୍ଜାମ୍ର PYQକୁ ସେ ଏପଟ ସେପଟ କରି ମିଶାଉଛି। ତ ଆପଣ ଜାଣିବା ଦରକାର କି ଆପଣଙ୍କ ଏକ୍ଜାମ୍ ଯିଏ କଣ୍ଡକ୍ଟ କରୁଛି, ସପୋଜ OSSSC conduct କରୁଛି, ତ OSSSC ଅଣ୍ଡରରେ ଯେତେ ପ୍ରକାର ଏକ୍ଜାମ୍ ଯାଉଛି ତାର ପ୍ୟାଟର୍ନ କ'ଣ, ସେ କେମିତି ଏକ୍ଜାମ୍ କଣ୍ଡକ୍ଟ କରୁଛି। ତ ନ୍ୟାଚୁରାଲି ସେଇ ସବୁ ଏକ୍ଜାମ୍ର PYQ ଗୁଡ଼ାକୁ ଆପଣ ଧରନ୍ତୁ।
ସେ ସବୁ ଏକ୍ଜାମ୍ର PYQ ଆପଣ ଯଦି କରିବେ, ଆପଣଙ୍କୁ ଆଇଡ଼ିଆ ଥିବ କି ଆଚ୍ଛା, ଏଇ କ୍ୱେଶ୍ଚନଟା ତ ଏଇଠି ଆସିଥିଲା, ଏଇଟା ଚାନ୍ସ ଅଛି ଏଠି ଆସିବାର, ତ ୟାକୁ ଟିକେ ମୁଁ ଦେଖିଦେଇକି ଯାଇଥାଏ। ବୁଝିପାରିଲେ? ଇଏ ରହୁଛି କଥା। ବାକି ଦେଖନ୍ତୁ, ଏଠି କିଛିଟା ଲେଖିଛି, ଯେମିତିକି ଆପଣଙ୍କୁ ମୁଁ କହିଲି ଲୁସେଣ୍ଟ ହେଲା ତ ଆରିହନ୍ତ ରହୁଛି, ଲୁସେଣ୍ଟ ରହିଲା। NCERT କମ୍ପାଇଲେସନକୁ ଫଲୋ କରନ୍ତୁ, କାରଣ ମୁଁ ସବୁବେଳେ ବିଲିଭ୍ କରେ କି ମୁଁ ବହି ଯେଉଁଟା ମାର୍କେଟରେ ଚାଲିଛି ସବୁ ଆପଣ ଦେଖିପାରିବେ, ଯାହା ବି ଅଛି ଗୋଟେ ଦେଖନ୍ତୁ, ଯେମିତିକି ତରୁଣ ଗୋଏଲ ହେଇଗଲା, ଆରିହନ୍ତ ହେଉଛି କି ଲୁସେଣ୍ଟ କି NCERT। ମୁଁ ସବୁବେଳେ ଫଲୋ କରିବାକୁ ଚାହେଁ କି NCERT compilation, ଯେଉଁଟାକି ଆପଣଙ୍କୁ ସବୁବେଳେ କାମ ଦେବ, ବହୁତ ଅଧିକ ମାତ୍ରାରେ ନାହିଁ, କିନ୍ତୁ ୟେସ୍, ବହୁତ ଡିଟେଲରେ ଯଦି ଆପଣଙ୍କ କାଳେ ସମୟ ନାହିଁ, ସେଥିପାଇଁ ମୁଁ କମ୍ପାଇଲେସନ୍ କହିଲି। ଗୋଟେ ବହି ରଖିବେ ଯେଉଁଟା ସବୁ ଏକ୍ଜାମ୍ ପାଇଁ ବି କାମରେ ଆସିବ। ବାକି ତା ସହିତ ନୋ your state ରହିଲା ଓଡ଼ିଶା ପାଇଁ ପର୍ଟିକୁଲାରଲି। ୟାର ଓଲ୍ଡ ଭର୍ଜନଟା ଆପଣ ଫଲୋ କରିପାରିବେ, ନୂଆ ଭର୍ଜନରେ କିଛିଟା ମିଷ୍ଟେକ୍ ରହୁଛି, କିନ୍ତୁ ଯଦି ଆପଣ ଚାହୁଁଛନ୍ତି ତାହେଲେ ଓଡ଼ିଶା ଜିକେ ପାଇଁ ଡେଡିକେଟେଡଲି ମୋର ଫଲୋ କରିପାରିବେ, କାରଣ ଜିକେ ଜିଏସ୍ ପ୍ଲେଲିଷ୍ଟ ଅଛି, ମାନେ ଓଡ଼ିଶା ଜିକେ ପ୍ଲେଲିଷ୍ଟ ବି ସର୍ଚ୍ଚ କରିବେ, ମୋର ହିଁ ଆସିଯିବ। ତା ସହିତ 10 ମିନିଟ୍ସ ରିଭିଜନ ସିରିଜ୍ ଯେଉଁଟା ମୁଁ କରୁଛି, 10 ମିନିଟ୍ରେ ଆପଣ ମଲ୍ଟିପୁଲ୍ ଜିନିଷ, ଯେମିତି ମୁଁ କହିଲି, ଅଳ୍ପ ସମୟରେ ବହୁତ ଅଧିକ ଆପଣ ଯଦି MCQ practice କରିବାକୁ ଚାହୁଁଛନ୍ତି, 10 ମିନିଟ୍ ସିରିଜ୍ ଅଲରେଡ଼ି ଆପଣଙ୍କର ଡେଡିକେଟେଡଲି ମୁଁ କରୁଛି, ତାକୁ ବି ଫଲୋ କରିପାରିବେ। ରେଗୁଲାର ସନ୍ଧ୍ୟା 6ରେ କ୍ଲାସ୍ ରହୁଛି ଆଉ ଏପଟେ 10 ମିନିଟ୍ ସିରିଜ୍ ବି ହେଉଛି। ତ ଦୁଇଟାଙ୍କ ଜିନିଷ କରନ୍ତୁ ଆଉ ମକ୍ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ନ ହେଇକି ଯିବ କୁଆଡ଼େ? ଦେଖନ୍ତୁ କିଛିଟା ପ୍ଲେଲିଷ୍ଟ, 50 କ୍ୱେଶ୍ଚନ୍ 10 ମିନିଟ୍, 10 ମିନିଟ୍ ସିରିଜ୍ରେ ପାଖାପାଖି ଏଥିରେ ମୁଁ 12ଟା ଭିଡ଼ିଓ ଅଛି, 12-13ଟା ଭିଡ଼ିଓ ମୁଁ ଅଲରେଡ଼ି କରିସାରିଲିଣି, ଆହୁରି ମୁଁ କଣ୍ଟିନ୍ୟୁ କରିବି, ପ୍ରତ୍ୟେକ ସବଜେକ୍ଟର ଏଥିରେ ଆଡ଼୍ ହେବ। ତ ଏଇ ପ୍ଲେଲିଷ୍ଟ ଗୁଡ଼ାକୁ ସେଭ୍ କରିଦେଇଥାନ୍ତୁ, ମୁଁ ଏଇଟା ଯେଉଁ କଣ୍ଟିନ୍ୟୁ କରୁଛି ଏଥିରେ ସବୁ ଭିଡ଼ିଓ ଆଡ଼୍ ହେଇକା ଯିବ। ଦେନ୍ ଆପଣଙ୍କର ଓଡ଼ିଶା ଜିକେ ଏକ୍ଜାମ୍ ମ୍ୟାଟର କରୁନି, ଓଡ଼ିଶା ଜିକେ ପ୍ଲେଲିଷ୍ଟ ବାଇ ସାଇ ମ୍ୟାମ୍ ଯଦି ଆପଣ ସର୍ଚ୍ଚ କରିବେ, ଦେଖନ୍ତୁ 100ଟା ଭିଡ଼ିଓ ଅଛି। 100ଟା ଭିଡ଼ିଓ ଏଥିରେ ଆପଣ ଏତେ ସାରା ଟପିକ୍ ଓଡ଼ିଶାର ପାଇବେ କି ସବୁ ସେଇଠି ରିଭିଜନ୍ ହେବ, କାରଣ ୟାରି ଭିତରେ ଆପଣଙ୍କର ୱାନ୍ ସଟ୍ ମାରାଥନ୍ ବି ଅଛି। ତ ଯଦି ଆପଣ ଗୋଟେ ଜିନିଷରେ ଏସବୁ ସାରିପାରୁଛନ୍ତି, ଆପଣଙ୍କର ଯେତେ ଥର ଆପଣ ଭିଡ଼ିଓ ଗୁଡ଼ା ଦେଖିବେ, ମୁଁ ବାରମ୍ବାର କିଛିଟା ଟପିକ୍ କହୁଛି, ଗୋଟେ କାନରେ ବାଜିକି ଆପଣଙ୍କ ରିଭିଜନ୍ ହେବ, ତ ତାକୁ ହାତରୁ କାହିଁକି ଛାଡ଼ିବେ? ମୋ କହିବା କଥା, ଫ୍ରିଲି ଆଭେଲେବଲ୍ ଅଛି ଆପଣଙ୍କ ପାଇଁ। ତାପରେ ରହିଲା ଏଇଟା, ଯେଉଁଟାକି ରେଗୁଲାର ମୁଁ ଡେଲି ଡେଲି ଆପଣଙ୍କର ସନ୍ଧ୍ୟା 6ରେ, ଡେଲି ସନ୍ଧ୍ୟା 6ରେ ମୋର କ୍ଲାସ୍ ହେଉଛି। ତ ନ୍ୟାଚୁରାଲି ମୁଁ ଚାହିଁବି କି ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ଏଇ ପ୍ଲେଲିଷ୍ଟକୁ ସେଭ୍ କରନ୍ତୁ। ପ୍ରତିଦିନ ସନ୍ଧ୍ୟା 6ରେ ମୁଁ କ୍ଲାସ୍ ନେଉଛି ପିଓ ପାଇଁ, ଟପିକ୍ ୱାଇଜ୍ ନେଉଛି। ଆଉ ତା ସହିତ ଏଠି ଟପିକ୍ ୱାଇଜ୍ ରହିବା ସହିତ ଏଠି ମୋର ୱିକଲି, ଯଦି ମୁଁ କହିବି ୱିକଲି ଆପଣଙ୍କର ଗୋଟେ ମାରାଥନ୍ ହେଉଛି, ତ ୱିକଲି ମାରାଥନ୍ରେ ସବୁ ସବଜେକ୍ଟ ମିଶିକି ହେଉଛି। ତ ଆପଣଙ୍କୁ ଗୋଟେ ଆଇଡ଼ିଆ ରହିଲା କି ନାହିଁ? ଯେମିତି ମୁଁ ଆପଣଙ୍କୁ ପ୍ଲାନ୍ ଦେଲି ସପ୍ତାହକୁ ଗୋଟେ ଆପଣ ରିଭିଜନ୍ ଟେଷ୍ଟ କରିବେ, ଏଠି ବି ଆପଣ ଗୋଟେ ୱିକଲି ମାରାଥନ୍ କଲେ କେତେ ପ୍ରକାର ଜିନିଷ ଆଡ଼୍ ହେଲାଣି, ବୁଝିପାରୁଛନ୍ତି କି ନାହିଁ? ଯଦି ଆପଣ ଚାହୁଁଛନ୍ତି କି ଭାଇ ମ୍ୟାଡ଼ାମ୍, ୟୁଟ୍ୟୁବରେ ଏତେ ସାରା ଫ୍ରିଲି ମୋର MCQ ହେଇଛି, ତାପରେ ଆପଣ ତ ରେଗୁଲାର କ୍ଲାସ୍ ନେଉଛନ୍ତି ଟପିକ୍ ୱାଇଜ୍, ଷ୍ଟିଲ୍ ମୋତେ ଗୋଟେ ଗୋଟେ ଟପିକ୍ରେ ଆଇଡ଼ିଆ ନାହିଁ ଏପର୍ଯ୍ୟନ୍ତ, ମୁଁ ବହିରୁ ପଢ଼ିଲେ ବି ମୋତେ କନଫ୍ୟୁଜନ୍ ଆସୁଛି, ତ ମୋତେ ଆଉ ଟିକେ ଡିଟେଲ୍ ଥିଓରି ଦରକାର, ତା ପାଇଁ ମୁଁ ନିହାତି ଭାବରେ ଆପଣଙ୍କୁ ଗୋଟେ ଜିନିଷ କହିବି। ଏଠି ବ୍ୟାଚ୍ ଅଲରେଡ଼ି ଆମର ଲଞ୍ଚ ହେଇଛି, ବ୍ୟାଚ୍ରେ ଆପଣଙ୍କର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଯେଉଁଥିରେ କି ଆପଣମାନେ ଡେଡିକେଟେଡଲି ବ୍ୟାଚ୍କୁ ଜଏନ୍ କରିପାରିବେ। ଜଏନ୍ କରିକି ଆପଣ ଜାଣିପାରିବେ କି କେମିତି କ'ଣ କ୍ଲାସେସ୍ ବି ଚାଲିଛି, କାରଣ ଆପଣଙ୍କର ସବୁ ସବଜେକ୍ଟ ଯେଉଁମାନେ ୟୁଟ୍ୟୁବରେ ନେଉଛନ୍ତି ସେଇ ଟିଚରମାନେ ହିଁ ଆପଣଙ୍କର ଏଠି ବି କ୍ଲାସ୍ ନେବେ, ଠିକ୍ ଅଛି? ତ ଆପଣଙ୍କର ଏଠି ନମ୍ବର ରହିଲା, ନମ୍ବରକୁ ସେଭ୍ କରିକି ଆପଣ ସିଧାସଳଖ ମୋତେ ପଚାରିପାରିବେ କି ମ୍ୟାଡ଼ାମ୍, କେମିତି କ'ଣ ମୁଁ ନେବି। ଖାଲି ସିମ୍ପଲି ଲେଖିବେ ପିଇଓ ବ୍ୟାଚ୍ ଲିଙ୍କ୍, ହେଲା, ପିଇଓର ଲିଙ୍କଟା ଦିଅନ୍ତୁ ମ୍ୟାଡ଼ାମ୍, ମୋତେ ଜଏନ୍ କରିବାର ଅଛି, ମୋତେ ଟିକେ ଦେଇଦିଅନ୍ତୁ। ବାକି ଆପଣ ୟୁଟ୍ୟୁବରେ ଫ୍ରିରେ ଯାହା କ୍ଲାସ୍ ଆକ୍ସେସ୍ କରୁଛନ୍ତି, କ୍ଲାସ୍ର PDF ସବୁକିଛି ଆପଣଙ୍କୁ ଏଠି ମିଳିବ ଏଇ ଗ୍ରୁପ୍ରେ, କାରଣ ଆପଣଙ୍କର 1 2 3 ଗ୍ରୁପ୍ ଅଲରେଡ଼ି ଫୁଲ୍ ହେଇସାରିଛି। ଯେଉଁମାନେ ଅଛନ୍ତି ଅଲରେଡ଼ି ଭଲ କଥା, ଯେଉଁମାନେ ନୂଆ ଅଛନ୍ତି ଗ୍ରୁପ୍ 4ରେ ଆପଣମାନେ ସ୍କାନ୍ କରିକି ଜଏନ୍ କରିବେ। ଏଠି ସ୍କାନ୍ କରିକି ଜଏନ୍ ହେଲେ ହିଁ ଆପଣ ଗ୍ରୁପ୍ରେ ତାପରେ ଆଡ଼୍ ହେବେ, ଯାହା ବି ରେଗୁଲାର କ୍ଲାସ୍ ହେଉଛି ତାର ଅପଡେଟ୍, ତା ସହିତ PDF ବି ଆପଣଙ୍କୁ ଏଠି ମିଳିବ। ଡେଡିକେଟେଡଲି କ୍ଲାସ୍ କରନ୍ତୁ, ଫ୍ରିଲି କ୍ଲାସ୍ କରନ୍ତୁ, ତା ସହିତ ନମ୍ବର ଟିଚରମାନଙ୍କର ରଖନ୍ତୁ, ଡାଇରେକ୍ଟଲି ଯାହା ଡାଉଟ୍ ହେଉଛି ତାଙ୍କୁ ପଚାରନ୍ତୁ। ଟିଚର ଯେତିକି ଫ୍ରିଲି ଜିନିଷ ଦେଇଛନ୍ତି ଆପଣଙ୍କୁ ତାକୁ ସାରନ୍ତୁ, ତାପରେ ଡାଉଟ୍ ପଚାରନ୍ତୁ। ତାପରେ ଯଦି ଆପଣ ଥିଓରିକୁ ନେଇକି କନସେପ୍ଟ କ୍ଲାରିଟି ଆସୁନି, ତା ପାଇଁ ଡେଫିନେଟଲି ମୁଁ ଅଛି, ଆଉ ବ୍ୟାଚ୍ରେ ଅଲରେଡ଼ି ମୁଁ କ୍ଲାସ୍ କରିବା ଷ୍ଟାର୍ଟ କରିଦେଇଛି। ତ ନିହାତି ଭାବରେ ଆପଣ କାହିଁକି ତାହେଲେ ଅପେକ୍ଷା କରୁଛନ୍ତି? କରିପାରିବେ, କାରଣ ଏ ସବୁ ଜିନିଷ ଆପଣଙ୍କର ସୁପର ପାସ୍ ଲାଇଭ୍ରେ ଆସୁଛି, ବୁଝିଲେ କି ନାହିଁ? ସୁପର ପାସ୍ ଲାଇଭ୍ରେ ଯେହେତୁ ଆସୁଛି, ଇଏ ଗୋଟେ ଏଭଳି ଜିନିଷ ଯେଉଁଥିରେ ଆପଣ ମଲ୍ଟିପୁଲ୍ ଜିନିଷ ଗୋଟେ ଜାଗାରେ ପାଇବେ, ଠିକ୍ ଅଛି? ସୁପର ପାସ୍ ଲାଇଭ୍ର ସବସ୍କ୍ରିପସନ୍ରେ ଏଠି ଆପଣଙ୍କର 3 ମାସ ହେଇଗଲା କି ଆପଣଙ୍କର 6 ମାସ ହେଇଗଲା କି ବର୍ଷେ, ତିନିଟା ଫର୍ମାଟ୍ରେ ଆପଣଙ୍କର ପ୍ଲାନ୍ ରହୁଛି। ଆପଣ ଯେଉଁଟା ବି ଚାହିଁବେ ନେଇପାରିବେ, ବାସ୍ ମୋତେ ପଚାରିବେ, ମୁଁ ସଜେସନ୍ ଦେବି କି 6 ମାସର ହିଁ ଆପଣଙ୍କର ପ୍ଲାନ୍ ଯଦି ନେବେ ଆପଣଙ୍କୁ ସୁବିଧା ହେବ, ଠିକ୍ ଅଛି? କାରଣ ଆପଣଙ୍କର ଏଇଟା ଲମ୍ବା ଟାଇମ୍ର ଚାଲିବ, ଯେଉଁଥିରେ କି ଆପଣ ଡିଟେଲରେ ଜିନିଷକୁ ଦେଖିବାକୁ ପାଇବେ ଆଉ କୌଣସି ଥିଓରି ଆପଣଙ୍କୁ ଡାଉଟ୍ ରହିବ ନାହିଁ, ଠିକ୍ ଅଛି? ଆଉ PYQ oriented ହିଁ ମୁଁ ଜିନିଷକୁ ନେଉଛି, ତ ଡେଫିନେଟଲି ଆପଣ ଫଲୋ କରିପାରିବେ। ବାକି ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ମେସେଜ ଅଛି, ପିଓରେ ସିଲେକ୍ସନ୍ ପାଇଁ ଜିକେକୁ ସବଜେକ୍ଟ ଭାବରେ ନୁହଁ, MCQ game ହିସାବରେ ପ୍ରିପେୟାର କରନ୍ତୁ। ଯିଏ ଅଧିକ MCQ practice କରିବ ସେ ହିଁ ସିଲେକ୍ସନକୁ ନିକଟ ହେବ, ହେଲା। ତ ନିହାତି ଭାବରେ ଏଇଟା ମୁଁ ବି ଜେନୁଇନଲି ଭାବେ, ଜିକେକୁ ଆପଣ ଯେତେ ପ୍ରାକ୍ଟିସ୍ କରିବେ ସେତିକି ଆପଣଙ୍କର ହେବ। ଆଉ ମୁଁ ଯେତେ ରେଗୁଲାରଲି ପିଲାଙ୍କର ବାରମ୍ବାର ବାରମ୍ବାର କହିକି କାନରେ ପୁରା ଏଟାକୁ ପୁରେଇଛି, ତ ମୁଁ ଚାହିଁବି ଆପଣମାନେ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି ମୋ ସହିତ, ଆପଣମାନଙ୍କର ବି ସେଇ ଅଭ୍ୟାସଟା ବଢ଼ିବ, ଆଉ ମୋ ସ୍ପିଡ୍ ସହିତ ବି ଆପଣମାନେ ବି କଣ୍ଟିନ୍ୟୁ କରିପାରିବେ। ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି ତାଙ୍କ ପାଇଁ ହିଁ ଥିଲା ଖାସ କରି ମେସେଜ୍। ବଟ୍ ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ ସେସନ୍ରୁ କିଛି ମାନେ ଜାଣିବାକୁ ମିଳିଥିବ। ତା ସହିତ ଆପଣମାନେ ଏଇଠି ଟେଲିଗ୍ରାମକୁ ବି ସେଭ୍ କରିଦେବେ ଜିକେ ବାଇ ସାଇ ମ୍ୟାମ୍, କାରଣ ଏଇଠି ବି ଆପଣଙ୍କର ରେଗୁଲାର ଭାବରେ ମୋର ଯାହା ବି ଜିକେ ଡୋଜ୍ ହେଇଗଲା କି ଆପଣଙ୍କର କୁଇଜ୍ ହେଇଗଲା କି କ୍ଲାସ୍ର ଯାହା ପିଡିଏଫ୍ ହେଉଛି, ସବୁ ଏଇଠି ଆପଣଙ୍କର ସେୟାର ହୁଏ। ତ ନ୍ୟାଚୁରାଲି ଆପଣ ଟେଲିଗ୍ରାମ ବି ଜଏନ୍ କରିପାରିବେ। ବଟ୍ ୟେସ୍, ନମ୍ବରକୁ ସେଭ୍ କରିକି ରଖନ୍ତୁ। ଯଦି କୌଣସି ବ୍ୟାଚ୍ ଆପଣ ନେବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍କୁ ଯିବେ। ଡେସ୍କ୍ରିପସନ୍ରେ ଆପଣଙ୍କର ସବୁ 3 ମାସିକିଆ, 6 ମାସିକିଆ, ବର୍ଷିକିଆ ପ୍ଲାନ୍ ଅଛି। ସେ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟଲି ଆପଣ କୋଡ୍ ଆପ୍ଲାଏ କରିକି ବି ସବସ୍କ୍ରିପସନ୍ ନେଇପାରିବେ। କିନ୍ତୁ ଯଦି ନେଇପାରୁନାହାନ୍ତି, ତାହେଲେ ମୋତେ ମାଗିଲେ ଲିଙ୍କ୍ ମୁଁ ଦେଇଦେବି। ଅଟୋପେର କନସେପ୍ଟ କ'ଣ ରହୁଛି ବି ତାକୁ ବି ବୁଝେଇଦେବି। ଗାଇଡ୍ କରିବାକୁ ମୁଁ ଅଛି ରେଡ଼ି। ତା ସହିତ ରେଗୁଲାର କ୍ଲାସ୍ ବି ନେଉଛି। ବାସ୍ ଖାଲି ଆପଣମାନେ ମୋତେ ଜାଣିବାର ଅଛି କି ମୁଁ ଏକ୍ଜିଷ୍ଟ କରୁଛି ଆଣ୍ଡ ମୋ ସହିତ ଆପଣ ଭରସା କରିକି ଆଗକୁ ବଢ଼ିପାରିବେ। ଠିକ୍ ଅଛି, ଜିକେ ଜିଏ ସବଜେକ୍ଟ ହିଁ ସେୟା। ଆଶା କରୁଛି ଆପଣମାନେ ଆଇଡ଼ିଆ ନେଇଥିବେ କେମିତି କ'ଣ ବହି ଫଲୋ କରିବେ କି କେଉଁ ପ୍ଲେଲିଷ୍ଟ, ଆଉ ତା ସହିତ କେମିତି ରେଗୁଲାର ହେବି। କନସିଷ୍ଟେଣ୍ଟ ଆପଣ ମେଣ୍ଟେନ୍ କଲା ମାନେ ନ୍ୟାଚୁରାଲି ସବୁ ଜିନିଷ ଆପଣଙ୍କର ହେଇଯିବ। ଆଉ ଲାଷ୍ଟ ମିନିଟ୍କୁ ଅପେକ୍ଷା କରନ୍ତୁନି କି ନୋଟିଫିକେସନ୍ ଆସିଲା ପରେ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିବି, କାରଣ ହୁଏତ ଆପଣ ଟିକେ ପଛୁଆ ପଡ଼ିଯାଆନ୍ତି, କାରଣ ବାକିମାନେ ସମସ୍ତେ ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ କରିସାରିଛନ୍ତି। ଠିକ୍ ଅଛି, ତ ଇଏ ଥିଲା କଥା। ବାକି ଆପଣଙ୍କର ଯାହା ଯାହା ବି ଡାଉଟ୍ ଅଛି, ମୁଁ ଆଶା କରୁଛି କି ଆପଣମାନେ ମାନେ ଖୋଲିକି କମେଣ୍ଟ ସେକ୍ସନରେ ଲେଖିବେ। ବଟ୍ ଟେନସନ୍ ନେଇକିନା ନେଗେଟିଭିଟି ସ୍ପ୍ରେଡ୍ କରିବେ ନାହିଁ। ଯେଉଁମାନେ ଜେନୁଇନଲି ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିକି ତାପରେ ନିହାତି ଆପଣଙ୍କ ଡାଉଟ୍କୁ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। Thank you all. Next time ପୁଣି ଆଉ ଗୋଟେ ନୂଆ ସେସନରେ ଦେଖା ହେବା।